Welcome ପିଲାମାନେ, ଓଡ଼ିଆ ଗୁରୁଜୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ କରିବାକୁ ଯାଉଛେ ତାହା ଅଷ୍ଟମ ଶ୍ରେଣୀ ପାଇଁ। ଅଷ୍ଟମ ଶ୍ରେଣୀ ଜିଓଗ୍ରାଫିର ପ୍ରଥମ ବିଷୟ, ଯାହାକି ରହିଛି ତୁମର ସମ୍ବଳ ବା ରିସୋର୍ସେସ୍। ତ ଆଜି ଆମେ କ୍ଲାସ୍ 1 ଆରମ୍ଭ କରୁଛେ। ଆଉ ପ୍ରତ୍ୟେକ ଅଲ୍ଟରନେଟିଭ୍ ଡେ, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆମର କ୍ଲାସ୍ ହେବ ରେଗୁଲାରଲି। ତ ଆମେ ସମ୍ବଳ ବିଷୟରେ ଜାଣିବା ଆଗରୁ ତ ତା'ର କିଛିଟା ବେସିକ୍ ଆମେ ଜାଣିଯିବାଟା ନିହାତି ଜରୁରୀ, ରାଇଟ୍? ତ ସମ୍ବଳ ପଢ଼ିବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତୁମେମାନେ ନିଶ୍ଚୟ ଯେତେବେଳେ ସପ୍ତମ ଶ୍ରେଣୀରେ ଥିଲ, ସେତେବେଳେ ଆମ ପରିବେଶ ପଢ଼ିଥିଲ, ରାଇଟ୍? ତୁମେମାନେ ଆମ ପରିବେଶ ପଢ଼ିଥିଲ। ତ ଆମ ପରିବେଶ ଯେଉଁ ପଢ଼ିଥିଲ, ତ ଆମ ପରିବେଶରେ କ'ଣ ପଢ଼ିଥିଲ? ଟିକେ ଥଣ୍ଡା ହେଇଯାଇଛି। ତ ଆମ ପରିବେଶରେ ପଢ଼ିଥିଲ ଯେ ଆମର ଚତୁଃପାର୍ଶ୍ୱରେ ଥିବା ସମସ୍ତ ପଦାର୍ଥ, ହଁ ନା ନାହିଁ? ଆମ ଚାରିପାଖରେ ଯେତିକି ବି ପଦାର୍ଥ ଅଛି, ତାହାକୁ ଆମେ କ'ଣ କହୁ? ପରିବେଶ କହୁଥାଉ, ହଁ ନା ନାହିଁ? ପରିବେଶ କହୁ। ତ ଆମ ଚତୁଃପାର୍ଶ୍ୱରେ ଯେତିକି ସବୁ ପଦାର୍ଥ ଅଛି, ସବୁ ପରିବେଶରେ ଅନ୍ତର୍ଭୁକ୍ତ। କିନ୍ତୁ ସମ୍ବଳ କ'ଣ, ରାଇଟ୍? କିନ୍ତୁ ପରିବେଶରେ ଯେତିକି ବି ଜିନିଷ ଅଛି, ଆମେ ସବୁ ତ ୟୁଜ୍ କରୁନି। ସବୁ ଆମର ବ୍ୟବହାର ଉପଯୋଗୀ ହେଇଥାଏ କି? କି ସବୁ ଜିନିଷ ଆମ ଆବଶ୍ୟକତା ପୂରଣ କରିଥାଏ କି? ଏଇଟା ହେଉଛି ପ୍ରଶ୍ନ। ଆମେ ଦେଖିବ, ପରିବେଶରେ ଯେତିକି ବି ଜିନିଷ ମିଳେ, ଓକେ, ତା ଭିତରୁ କିଛି ପଦାର୍ଥ ଆମର ଆବଶ୍ୟକତା ପୂରଣ କରନ୍ତି, ଆଉ କିଛି ପଦାର୍ଥ ଆବଶ୍ୟକତା ପୂରଣ କରିନଥାନ୍ତି। ତ ଫର୍ ଏକ୍ଜାମ୍ପଲ୍, ଏଠି କିଛି ଆମର ଯେତିକି ବି ଆମେ ପରିବେଶରେ ଜିନିଷ ଦେଖୁଛୁ, ତାର ଉଦାହରଣ ଅଛି। ତ ସେ ଉଦାହରଣରୁ କେଉଁ ଜିନିଷଟା ଆମର, ଓକେ, ବ୍ୟବହାର ଉପଯୋଗୀ ବା ଆବଶ୍ୟକତା ପୂରଣ କରିଥାଏ, ଆଉ କେଉଁ ଜିନିଷଟା ଆବଶ୍ୟକତା ପୂରଣ କରିନଥାଏ, ତାହା ଆମକୁ ଦେଖିବାର ଅଛି, ରାଇଟ୍? ଗଛ ପ୍ରଥମରେ ଆସୁଛି, ଟ୍ରି ବା ଗଛ। ଗଛ ଆମର ଆବଶ୍ୟକତା ପୂରଣ କରିଥାଏ କି ପିଲାମାନେ? କରିଥାଏ। କେମିତି ନା ଗଛରୁ ଆମେ ଫଳ ପାଇଥାଉ, ଓକେ। ଗଛରୁ ଆମେ କାଠ ପାଇଥାଉ, ଯାହାଦ୍ୱାରା ଆମେ ଜାଳେଣୀରେ ବ୍ୟବହାର କରିଥାଉ କିମ୍ବା ଚୌକି, ଯେତିକି କାଠରେ ତିଆରି ହେଉଥିବା ଜିନିଷ ସବୁ ବନେଇଥାଉ, ରାଇଟ୍? ଘର ଆମର ଆବଶ୍ୟକତା ଅଛି କି? ରାଇଟ୍, ଅଛି। ସେମିତି ଗୋଟେ ଜାର୍। ଜାର୍ କେଉଁଥିରେ ତିଆରି? ପ୍ଲାଷ୍ଟିକ୍। ତ ଜାର୍ର ଆମର ଆବଶ୍ୟକତା ଅଛି କି? କୌଣସି ଜିନିଷ ଆମେ ସଂଗୃହୀତ କରି ରଖିବା ପାଇଁ ଗୋଟେ ଜାର୍ର ବ୍ୟବହାର କରିଥାଉ, ତେଣୁ ଜାର୍ର ଆବଶ୍ୟକତା ଅଛି, ଓକେ। କର୍ନ ମାନେ ମକା। ମକା ସମସ୍ତଙ୍କର ଆବଶ୍ୟକତା ଅଛି କି ନାହିଁ? ତ ଭୋକ ଲାଗିଲେ ତୁମେ କ'ଣ କର? ଖାଦ୍ୟ ଖାଅ। ମକା ଗୋଟେ ଖାଦ୍ୟ ନା? ତ ମଣିଷର ମକାର ଆବଶ୍ୟକତା ଅଛି କି ନାହିଁ? ଅଛି। ତ ମକାର ବି ଆବଶ୍ୟକତା ରହିଲା। Next fees. ଫିସ୍ ଗୋଟେ ଜନ୍ତୁ, ରାଇଟ୍? ତ ଫିସ୍ ଯେତେବେଳେ ଆମେ ଫିସ୍ ମାନେ ମାଛ, ତ ମାଛକୁ ଆମର ଆବଶ୍ୟକତା ଅଛି କି? ମାଛକୁ ଆମେ କିଛି ବ୍ୟବହାର କରିଥାଉ କି? ଆମେ ମାଛକୁ ଖାଇଥାଉ। ତ ମୋ କହିବା କଥା ହେଉଛି, ଏଠି ଯେତିକି ବି ଜିନିଷ ଆମେ ଦେଖିଲୁ, ସବୁ ଆମ ବ୍ୟବହାରରେ ଲାଗୁଛି। ତ ଯେତିକି ଜିନିଷ ଆମର ବ୍ୟବହାରରେ ଲାଗେ ବା ଆମର ଆବଶ୍ୟକତା ପୂରଣ କରିଥାଏ, ଆମେ ତାକୁ ସମ୍ବଳ କହିଥାଉ। All clear? ତ ନେକ୍ସଟ ବଢ଼ିବା। ସମ୍ବଳ କାହାକୁ କୁହାଯାଏ? ସମ୍ବଳ କାହାକୁ କୁହାଯାଏ? ମୁଁ ତୁମମାନଙ୍କୁ ପିଲା ଏବେ କହିଦେଲି ଯେ କୌଣସି ପଦାର୍ଥ ଆମର ଆବଶ୍ୟକତା ପୂରଣ କଲେ ତାକୁ ଆମେ ସମ୍ବଳ କହିଥାଉ, ଓକେ। ତ ସେଥିପାଇଁ ମୁଁ ଏଠି ଲେଖିଦେଇଛି ସମ୍ବଳ କାହାକୁ କୁହାଯାଏ। ତ ତୁମମାନେ ପ୍ଲିଜ୍ ଗୋଟେ ଗୋଟେ ଖାତା କିମ୍ବା ପେନ୍ ଧରି ମୋର ଯେତେବେଳେ ବି କ୍ଲାସ୍ ଦେଖୁଛ, ଖାତା କିମ୍ବା ପେନ୍ ଧରିକି ବସିଥାଅ, ଠିକ୍ ଅଛି? ଖାତା ପେନ୍ ଧରିକି ବସିଥିବ କିମ୍ବା କହୁଛି ମାନେ ବୁଝିବନି, ଖାତା କିମ୍ବା ପେନ୍ ଗୋଟେ ଧରିକି ବସିବ ନାହିଁ, ଖାତା ପେନ୍ ଧରିକି ବସିଥିବ। ଆଉ ମୁଁ ଯେଉଁ ମାର୍କ କରିଦେବି, ସେଗୁଡ଼ାକୁ ପ୍ଲିଜ୍ ଲେଖିନେବ, ଓକେ। ଦେଖ, କୌଣସି ଯେତେବେଳେ ଆମେ ମୋର କ୍ୱେଶ୍ଚନ୍ ରହୁଛି ସମ୍ବଳ କାହାକୁ କୁହାଯାଏ, ତୁମ ମାଇଣ୍ଡକୁ ପ୍ରଥମେ ଯେତେବେଳେ ଆମେ ସମ୍ବଳ ଚାପ୍ଟର ଆସୁଛେ, ତ ତୁମ ମାଇଣ୍ଡକୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ସମ୍ବଳ କାହାକୁ କୁହାଯାଏ? ତ ସମ୍ବଳ କାହାକୁ କୁହାଯାଏ? କୌଣସି ପଦାର୍ଥ ବୁଝିପାରୁଛ? କୌଣସି ବି ପଦାର୍ଥ, ଯେକୌଣସି ଗୋଟେ ପଦାର୍ଥ ବା ବସ୍ତୁ ବା ଜିନିଷ ଗୋଟେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ମାନେ କ'ଣ? ସିଧାସଳଖ, ପରୋକ୍ଷ ମାନେ ଅନ୍ୟ କାହା ଦ୍ୱାରା, ରାଇଟ୍? ଆମ ଆବଶ୍ୟକତା ପୂରଣ କରୁଥିଲେ, ମନୁଷ୍ୟମାନେ କିଏ? ଆମେ ଆମର ଆବଶ୍ୟକତା ଯଦି ପୂରଣ କରିଥାଏ, ତାହାକୁ ସମ୍ବଳ କୁହାଯାଏ। ବୁଝିହେଲା? କୌଣସି ଜିନିଷ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର ଆବଶ୍ୟକତାକୁ ପୂରଣ କଲେ ତାହାକୁ ସମ୍ବଳ କୁହାଯାଏ। ଯେମିତିକି ତୁମକୁ ଶୋଷ ଲାଗିଲା, ରାଇଟ୍? ତୁମେ କ'ଣ କରିବ? ପାଣି ପିଇବ। ପାଣି ତୁମର ଆବଶ୍ୟକତା କି ନାହିଁ? ଆବଶ୍ୟକତା। ତ ତେଣୁ ତାହା ଗୋଟେ ସମ୍ବଳ। ତୁମକୁ ଭୋକ ଲାଗିଲା, ଭୋକ ଲାଗିଲା ତ ତୁମେ କ'ଣ କରିବ? ଖାଦ୍ୟ ଖାଇବ। ଖାଦ୍ୟ ତୁମର ଆବଶ୍ୟକତା କି ନାହିଁ? ଖାଦ୍ୟ ବି ଆବଶ୍ୟକତା। ସେମିତି ଯେଉଁ ଜିନିଷ ବି ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ ତାହା କ'ଣ? ସମ୍ବଳ। ଯେମିତିକି ମୁଁ ତୁମକୁ କହିଛି, ଯେମିତିକି ଏଠି ଗଛ, ଜାର୍, ହାଉସ୍, କୋନ୍ ସବୁ ଆମର ଆବଶ୍ୟକତା ପୂରଣ କରୁଛି, ରାଇଟ୍? ତ ସେଇଥିପାଇଁ ଆମେ ସେଗୁଡ଼ିକୁ ସମ୍ବଳ କହିବୁ। ଏଠି ଯେତିକି ବି ଜିନିଷ ଅଛି ସବୁ ସମ୍ବଳ। ଓକେ, ସରି, ଓକେ। ତ ତାପରେ ଆମେ ଜାଣିଗଲୁ ତାହେଲେ ସମ୍ବଳ କ'ଣ, ରାଇଟ୍? କୌଣସି ପଦାର୍ଥ ବା ବସ୍ତୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିଲେ ତାହାକୁ ଆମେ ସମ୍ବଳ କହୁଛୁ। ଠିକ୍ ଅଛି, ସମ୍ବଳ କାହାକୁ କୁହାଯାଏ ବୁଝିଗଲ ସବୁ। ନେକ୍ସଟ, ଉପଯୋଗିତା ବା ୟୁଟିଲିଟି ଯେଉଁଟାକି କୁହାଯାଏ, ଓକେ, ହିଁ କୌଣସି ବସ୍ତୁକୁ ସମ୍ବଳରେ ପରିଣତ କରେ। ଆ ମାନେ କ'ଣ ଉପଯୋଗିତା? ଓକେ, କୌଣସି ବସ୍ତୁ ଯେତିକି ବି ଅଛି, ଯେଉଁ ବସ୍ତୁର ଉପଯୋଗିତା ଅଛି ତାହାକୁ ସମ୍ବଳ କହିବା। ଆ ମାନେ ହେଉଛି ତ ଯେଉଁ ବସ୍ତୁର ଉପଯୋଗିତା କ'ଣ? ଉପଯୋଗିତା ମାନେ ମନୁଷ୍ୟର ଉପଯୋଗରେ ଲାଗୁଥିବ ବା ମନୁଷ୍ୟକୁ ବ୍ୟବହାର ଉପଯୋଗୀ ହେଇଥିବାକୁ ଉପଯୋଗିତା କୁହାଯାଏ। ଓକେ, ଧରାଯାଉ ଗୋଟେ ପାନିଆ, ପାନିଆ ଦେଖୁଛ ସବୁ, ତ ପାନିଆକୁ ଆମ ପାନିଆର ଉପଯୋଗିତା ଅଛି କି ନାହିଁ? ଅଛି। କ'ଣ ଆମକୁ ତା ମୁଣ୍ଡ କୁଣ୍ଡେଇବାରେ ସାହାଯ୍ୟ କରୁଛି। ତ ପାନିଆ ହେଉଛି ଉପଯୋଗିତା ଅଛି, ତେଣୁ ତାହା ଗୋଟେ ସମ୍ବଳ। ତ ଉପଯୋଗିତା ହିଁ କୌଣସି ବସ୍ତୁକୁ ସମ୍ବଳ କରିଥାଏ। ଯଦି ଗୋଟେ ବସ୍ତୁର ଉପଯୋଗିତା ନାହିଁ, ସେଟା ଆମର କୌଣସି ବ୍ୟବହାରରେ ଲାଗୁନାହିଁ, ତାହେଲେ ତାହା ସମ୍ବଳ ନୁହେଁ। All clear? ତାପରେ ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ମୂଲ୍ୟ ଥାଏ, ମୂଲ୍ୟ ମାନେ କ'ଣ ରେ? ମୂଲ୍ୟ ଥାଏ, ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ପ୍ରତ୍ୟେକ ସମ୍ବଳ କିଛି ନା କିଛି ମୂଲ୍ୟ ରହିଥାଏ। ତ ସମ୍ବଳ ଯେତିକି ବି ଅଛି ତାର କିଛି ନା କିଛି ମୂଲ୍ୟ ଥାଏ। ମୂଲ୍ୟ ମାନେ କେବଳ ଆର୍ଥିକ ମୂଲ୍ୟ ନୁହେଁ। ଆର୍ଥିକ ମୂଲ୍ୟ ମାନେ କେବଳ ଟଙ୍କା ମୂଲ୍ୟ ନୁହେଁ। ଟଙ୍କା ମୂଲ୍ୟ ଛଡ଼ା ଅନ୍ୟ କିଛି ବି ମୂଲ୍ୟ ରହିଥାଏ। ମାନେ ଯେମିତିକି ତୁମ ମା ତୁମକୁ ପ୍ରତିଦିନ ସ୍ନେହ ଶ୍ରଦ୍ଧା କରି ଛୋଟରୁ ବଡ଼ କରିଛନ୍ତି, ତ ତୁମେ ତାକୁ ଟଙ୍କା ଦେଉଛ କି? ଦେଉନ। କିନ୍ତୁ ତାଙ୍କ ସ୍ନେହଟା ଗୋଟେ ସମ୍ବଳ, ରାଇଟ୍? କ'ଣ ପାଇଁ ସମ୍ବଳ ନା ସେଇଟା ତୁମର ଆବଶ୍ୟକ ଅଛି, ରାଇଟ୍? ଛୋଟବେଳୁ ବଡ଼ ହେବା ପାଇଁ ମାଆର ସ୍ନେହ ପିଲାର ଆବଶ୍ୟକ, କିନ୍ତୁ ତାହା ମୂଲ୍ୟଯୁକ୍ତ ନୁହେଁ, ଆର୍ଥିକ ମୂଲ୍ୟ ନୁହେଁ। ଏଠି ମୂଲ୍ୟଯୁକ୍ତ କହିବା ମାନେ ସମ୍ବଳ ଦ୍ୱାରା ଆବଶ୍ୟକତା ପୂରଣ ହେଉଥିବାରୁ କିଛି ନା କିଛି ମୂଲ୍ୟ ରହିଥାଏ ସମ୍ବଳର। ମାନେ ଏଇଟା ହେଉଛି ମାଆର ପିଲା ପ୍ରତି ଯେଉଁ ସ୍ନେହ ମମତା, ତାହା ହେଉଛି ସେବା ଅଟେ। ଓକେ, ସ୍ନେହ ମମତା ସ୍ନେହ ଅଟେ। ତ ସ୍ନେହ ଗୋଟେ ମୂଲ୍ୟବାନ ପଦାର୍ଥ, ଅମୂଲ୍ୟ ଜିନିଷ, ତେଣୁ ତାହା ହେଉଛି ସମ୍ବଳର ଅନ୍ତର୍ଭୁକ୍ତ, ରାଇଟ୍? ସେମିତି ମୁଁ ତୁମକୁ କିଛି ଉଦାହରଣ ଦେଖାଉଛି। ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ, right? Economical resources, economical resources ବା ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ ମାନେ ଯେଉଁ ପଦାର୍ଥ ବା ଜିନିଷର ଆର୍ଥିକ ମୂଲ୍ୟ ରହିଥାଏ। ଆର୍ଥିକ ମୂଲ୍ୟ ମାନେ ବିକ୍ରି ମୂଲ୍ୟ ରହିଥାଏ, ଯାହାକୁ ଆମେ କିଛି ଟଙ୍କା ଦେଇ ଆଣିପାରିବୁ, ରାଇଟ୍? ଯେମିତିକି ସୁନା, ଗୋଲ୍ଡ, ଓକେ, ଗୋଲ୍ଡ, ଲୁହା, କପର ଯାହା ବି ମିଳୁଛି ତୁମର ମାର୍କେଟରେ, ତାହାକୁ ତୁମେ କିଣୁଛ, ଆର୍ଥିକ ମୂଲ୍ୟ ଦେଇ କିଣୁଛ, ତ ତାହା ବି ସମ୍ବଳ। ସମ୍ବଳ କାହିଁକି ଆମେ କିଣିଥାଉ? ଆମ ଆବଶ୍ୟକତା ପୂରଣ କରିବା ପାଇଁ। ତୁମର ଗୋଟେ ସୁନା ହାରଟେ ପିନ୍ଧିବାର ଅଛି, ତ ତୁମେ ଦୋକାନକୁ ଗଲ, ସୁନା ହାରଟେ କିଣିଲ, କିଛି ଟଙ୍କା ଦେଲ, ତାକୁ ତୁମେ ବ୍ୟବହାର କଲ। ତ ସୁନା ଯେଉଁ ରହିଲା ତାହା କ'ଣ ହେଲା? ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ ହେଲା, ଟଙ୍କା ଦେଇ କିଣି ହେଲ। କିନ୍ତୁ ଅନ୍ୟ କ୍ଷେତ୍ରରେ ଆର୍ଥିକ ମୂଲ୍ୟବିହୀନ ସମ୍ବଳ କହୁଛି ଯେ ଆର୍ଥିକ ମୂଲ୍ୟବିହୀନ ସମ୍ବଳ କେଉଁଟା? ଯେଉଁଟା ପାଇଁ ଆମେ ଟଙ୍କା ପେ କରୁନି। ତୁମେ ସୁନ୍ଦର ଗୋଟେ ଜାଗାକୁ ଗଲ, ଯେମିତିକି ଏଠି ଗୋଟେ ମୁଁ ସୁନ୍ଦର ଭୂମି ରୂପର ଉଦାହରଣ ନେଇଛି, ତ ତୁମେ ସେ ଏଇ ଜାଗାଟା ପାଇଁ ପ୍ରକୃତି ତୁମ ପାଖରୁ କିଛି ଟଙ୍କା ନେଉଛି? ନେଉନି। କିନ୍ତୁ ତୁମକୁ କ'ଣ ପ୍ରଦାନ କରୁଛି? ସୌନ୍ଦର୍ଯ୍ୟତା। ସୌନ୍ଦର୍ଯ୍ୟତାକୁ ମୂଲ୍ୟ ଆକାରରେ ପ୍ରଦାନ କରୁଛି, କିନ୍ତୁ ଏହା ଆର୍ଥିକ ମୂଲ୍ୟଯୁକ୍ତ ନୁହେଁ, ଏହା ଆର୍ଥିକ ମୂଲ୍ୟ ବିହୀନ ସମ୍ବଳ ହେଇଥାଏ। ତ ତୁମେ ମାନେ କ୍ଲିଅର ହେଇଗଲ ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ କ'ଣ ଆଉ ଆର୍ଥିକ ମୂଲ୍ୟବିହୀନ ସମ୍ବଳ କ'ଣ, ବୁଝିପାରିଲ? କିନ୍ତୁ ପ୍ରତ୍ୟେକ ସମ୍ବଳ କିଛି ନା କିଛି ମୂଲ୍ୟ ଥାଏ। ଏଠି ଯେମିତି ଟଙ୍କା ମୂଲ୍ୟ ଅଛି, କିନ୍ତୁ ଏଠି ରହିଛି ସୌନ୍ଦର୍ଯ୍ୟର ମୂଲ୍ୟ, ମାର ପ୍ରେମରେ ରହିଛି ସ୍ନେହର ମୂଲ୍ୟ, ଡାକ୍ତର ଯେଉଁ ତୁମକୁ ସେବା କରେ ସେବାର ତାର ରହୁଛି ସେବା ମୂଲ୍ୟ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ କ'ଣ ଲେଖାଯାଇଛି ବା ମୁଁ କହିଛି ଯେ ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। ସମୟ ମାନେ ଟାଇମ୍, ଓକେ। ସମୟାନୁକ୍ରମେ ବା ପ୍ରଯୁକ୍ତି ବିଦ୍ୟା ମାନେ ବିଜ୍ଞାନ କୌଣସି ଦ୍ରବ୍ୟକୁ ସମ୍ବଳ ପରିଣତ କରେ। ଉଦାହରଣ ସ୍ୱରୂପ ମୁଁ ଏଠି ଦେଇଛି ତୁମକୁ କିଛି ଉଦାହରଣ, ଯେମିତିକି ଇଲେକ୍ଟ୍ରିସିଟି। ଆମେ ଜଳ ବିଦ୍ୟୁତର ବ୍ୟବହାର ଜାଣିନଥିଲୁ, ଜାଣିଥିଲୁ କି? ଜାଣିନଥିଲୁ। କିନ୍ତୁ ଆମେ ଏବେ ଜଳ ବିଦ୍ୟୁତ ବ୍ୟବହାର କରୁଛୁ, ରାଇଟ୍? ଇଲେକ୍ଟ୍ରିସିଟି ଆମେ ବ୍ୟବହାର କରୁଛୁ। କ'ଣ କେମିତି? ସମୟାନୁକ୍ରମେ। କିଛି ବର୍ଷ ଆଗରୁ ଆମେ ଜଳ ବିଦ୍ୟୁତ ବ୍ୟବହାର କରିନଥିଲୁ। ଆମର ବିଜ୍ଞାନ ବା ପ୍ରଯୁକ୍ତି ବିଦ୍ୟାର ଉନ୍ନତି ହେବାରୁ ଆମେ ଜଳ ବିଦ୍ୟୁତ, ଜଳରୁ ବିଦ୍ୟୁତ ବାହାର କରିବା ଜାଣିଲୁ, ତାପରେ ଆମେ ଜଳ ବିଦ୍ୟୁତ ବ୍ୟବହାର କଲୁ। ତାହେଲେ ଜଳ ବିଦ୍ୟୁତ ବା ଇଲେକ୍ଟ୍ରିସିଟି ତୁମ ଆବଶ୍ୟକତା ପୂରଣ କରୁଛି, ତ ତାହା ଗୋଟେ ସମ୍ବଳ, ହଁ ନା ନାହିଁ? କିନ୍ତୁ ଏହା ସମୟାନୁକ୍ରମେ ପୂର୍ବରୁ ନଥିଲା, ରାଇଟ୍? ତ ସମୟାନୁ ପରିବର୍ତ୍ତନ ଯେମିତି ହେଲା, ସେମିତି ଜଳ ବିଦ୍ୟୁତ ତୁମ ବ୍ୟବହାରରେ ଆସିଲା, ତ ତାହା ସମ୍ବଳରେ ପରିଣତ ହେଲା କି ନାହିଁ? ଆଗରୁ ନଥିଲା, ଏବେ ହେଲା। ସେମିତି କୋଇଲା। କୋଇଲା ଆଗରୁ ଆମେ ଜାଣିନଥିଲୁ କୋଇଲାର ବ୍ୟବହାର, ତ ତାହା ସମ୍ବଳ ନଥିଲା। ଏବେ ଆମେ ତାକୁ ଆଣିକି ବ୍ୟବହାର କରୁଛୁ, ତ ତାହା ସମ୍ବଳ ହେଲା, ରାଇଟ୍? ସେମିତିକା ରୋଷେଇ। ରୋଷେଇ ଆପଣ କହୁଥିବେ, ତୁମେମାନେ ଭାବୁଥିବ ରୋଷେଇ କ'ଣ ପାଇଁ ଇଏ ଦେଇଛନ୍ତି। ରୋଷେଇ କ'ଣ? ଆଗରୁ ଆମେ ନିଆଁର ବ୍ୟବହାର ଜାଣିଥିଲୁ କି? ନା, ଜାଣିନୁ। ଯେତେବେଳେ ପୁରାତନ କାଳରେ ଲୋକମାନେ ଥିଲେ, ନିଆଁର ବ୍ୟବହାର ଜାଣିନଥିଲେ। କିନ୍ତୁ ଏବେ ନିଆଁର ବ୍ୟବହାର ଜାଣି ଆମେ ରୋଷେଇ କଲୁଣି। ତାହେଲେ ଏଇଟା ସମୟାନୁକ୍ରମେ ହେଉଛି କି ନାହିଁ? ହେଉଛି। ଆଗରୁ ଆମେ ଟାୟାରର ବ୍ୟବହାର ଜାଣିଥିଲୁ କି? ଜାଣିନଥିଲୁ। କିନ୍ତୁ ଏବେ ଟାୟାର ବ୍ୟବହାର କରି ବା ଚକ ବ୍ୟବହାର କରି ଆମେ ଦେଖୁଛେ ସବୁଆଡ଼େ, ଯେତେ ଯୁଆଡ଼େ ବି ଯିବ ତୁମେ ଦେଖୁଥିବ ବାଇକ୍, କାର୍ ସବୁ ଯାଉଛି। ତ ତାହା ସବୁ କ'ଣରେ ଚାଲିଛି? ଚକରେ ଚାଲିଛି। ବୁଝିହେଲା? ଆଉ କିଛି ଯେମିତି ରହିଛି, ଯେମିତିକି ତମ ଆଇମା, ରାଇଟ୍? ଠିକ୍ ଅଛି। ଆଗରୁ ଯେତେବେଳେ ଆମକୁ ଦେହ ଖରାପ ହେଉଥିଲା, ରାଇଟ୍? ତମ ଦେହ ଖରାପ ହେଉଥିଲା, ତ ତମକୁ ଧର ଥଣ୍ଡା ହେଇଛି, ଥଣ୍ଡା ହେଲେ ତମ ଆଇମା କ'ଣ କରୁଥିଲା? ଆଇମା ବା ଜେଜେମା ବା ଘରେ ଯେଉଁ ବୁଢ଼ୀ ଲୋକ ଥିଲେ, ସେମାନେ କ'ଣ କରୁଥିଲେ? ତୁଳସୀ ପତ୍ରରେ ମହୁ ଦେଇକି ତୁମକୁ ଖାଇବାକୁ ଦେଉଥିଲେ। ତମେ ତା ଆବଶ୍ୟକତା ଅଛି, ହଁ କି ନାହିଁ? କିନ୍ତୁ ତାର ଆର୍ଥିକ ମୂଲ୍ୟ ଅଛି କି? ଆର୍ଥିକ ମୂଲ୍ୟ ନାହିଁ। କିନ୍ତୁ ଏବେ ସେଇ ମହୁ ତୁମକୁ ଦୋକାନରେ ମିଳୁଛି। ମିଳୁଛି କି ନାହିଁ? ମିଳୁଛି। କିନ୍ତୁ ସେ ମହୁକୁ ଆମେ କ'ଣ କହିବା? ପ୍ୟାଟେଣ୍ଟ ଯୁକ୍ତ ମହୁ। ପ୍ୟାଟେଣ୍ଟ ମାନେ କୌଣସି କମ୍ପାନୀର ନିଜର ମହୁ, ମାନେ କୌଣସି କମ୍ପାନୀ ସେ ମହୁକୁ ନିଜ ମାଧ୍ୟମରେ ବିକ୍ରି କରାଉଛି, ଠିକ୍ ଅଛି? ମାନେ ସେ କମ୍ପାନୀର ତା ଉପରେ ପୂର୍ଣ୍ଣ ଅଧିକାର ଅଛି, ତାହାକୁ କୁହାଯାଏ ପ୍ୟାଟେଣ୍ଟ। ଓକେ, ଯେକୌଣସି ଜିନିଷ ବା ପଦାର୍ଥ ଉପରେ କୌଣସି ଲୋକର ପୂର୍ଣ୍ଣ ଅଧିକାର ଆସିଗଲେ ତାହାକୁ କୁହାଯାଏ ପ୍ୟାଟେଣ୍ଟ, ରାଇଟ୍ ଅଛି? ଆଜି ଆମେ ତାହେଲେ କ'ଣ ପଢ଼ିଲୁ? ଆଜି ଆମେ ପଢ଼ିଲୁ ସମ୍ବଳ କାହାକୁ କୁହାଯାଏ, ଠିକ୍ ଅଛି? ସମ୍ବଳ କାହାକୁ କୁହାଯାଏ ଆଜି ଆମେ ପଢ଼ିଲୁ। ସମ୍ବଳର ଉପଯୋଗିତା ପଢ଼ିଲୁ। ସମ୍ବଳର କେଉଁ କେଉଁ ପ୍ରକାର ଥାଏ, ଯେମିତିକି ଆର୍ଥିକ ମୂଲ୍ୟ ଯୁକ୍ତ, ଆର୍ଥିକ ମୂଲ୍ୟ ବିହୀନ ସମ୍ବଳ ପଢ଼ିଲୁ। ଆଉ କ'ଣ ପଢ଼ିଲୁ? ସମ୍ବଳ କେମିତି ଆବିଷ୍କୃତ ହୋଇଥାଏ, ମାନେ ଟାଇମ୍ ଦ୍ୱାରା ଗତି କରିକି ସମ୍ବଳରେ କେମିତି ଗୋଟେ ପଦାର୍ଥ ପରିଣତ ହୋଇଥାଏ, ତାହା ଆଜି ଆମେ ପଢ଼ିଲୁ। ଆସନ୍ତାକାଲି ଆମେ ପଢ଼ିବୁ କ'ଣ ନା ସମ୍ବଳର ପ୍ରକାରଭେଦ, ଟାଇପ୍ ଅଫ୍ ରିସୋର୍ସେସ୍। ଆସନ୍ତାକାଲି ନୁହେଁ, ପରଦିନ ପଢ଼ିବୁ। ତ ଯେଉଁମାନେ ବି ଦେଖୁଛ, ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବ ଆଉ ପ୍ଲିଜ୍ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବ। Thank you ସମସ୍ତଙ୍କୁ ମୋର ଭିଡ଼ିଓକୁ ଦେଖିଥିବାରୁ। Have a nice day.